16 ଦିନରେ ପହଞ୍ଚିଲା ଧର୍ମଗଡ଼ ଜିଲ୍ଲା ଦାବି। ପ୍ରବଳ ବର୍ଷା ସତ୍ତ୍ୱେ ସମର୍ଥନରେ ବସିଲେ ୧୦୪ ବର୍ଷୀୟା ବୃଦ୍ଧା ମା ଚାମେଲି ଦେବୀ। ଧର୍ମଗଡ଼ ଜିଲ୍ଲା ଗଠନ ଦାବି ନେଇ ପ୍ରବଳ ବର୍ଷା ସତ୍ତ୍ୱେ ଗଣଧାରଣାରେ ବସିଛନ୍ତି ଧର୍ମଗଡ଼ ଜଗନ୍ନାଥ ସେବା ସମିତିର କର୍ମକର୍ତ୍ତା ଓ ଶ୍ୟାମ ପରିବାରର ମହିଳା ଓ ସ୍ୱେଚ୍ଛାସେବୀମାନେ। ବର୍ଷା ସତ୍ତ୍ୱେ ଧର୍ମଗଡ଼ ଜିଲ୍ଲା ଦାବିକୁ ନୈତିକ ସମର୍ଥନ କରି ଶତାଧିକ ସଦସ୍ୟ ଓ ସଦସ୍ୟାମାନେ ଶୋଭାଯାତ୍ରାରେ ସହର ପରିକ୍ରମା କରି ଜିଲ୍ଲା ଗଠନ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଧର୍ମଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିଥିବା ଗଣଧାରଣାରେ ବସିଥିଲେ ଓ ଧର୍ମଗଡ଼ ଉପଖଣ୍ଡକୁ ଶୀଘ୍ର ନୂତନ ଜିଲ୍ଲା ଘୋଷଣା କରିବା ପାଇଁ ଦାବି କରିଥିଲେ।
धर्म रीति चाहिए, मौके ଦରକାର।
ଦୀର୍ଘ ଦିନ ହେଲା ଧରମଗଡ଼ ଉପଖଣ୍ଡର ସମସ୍ତ ଜନସାଧାରଣ ଧରମଗଡ଼ ଉପଖଣ୍ଡକୁ ଜିଲ୍ଲାର ମାନ୍ୟତା ଦେବା ପାଇଁ ସରକାର ପାଖରେ ବାରମ୍ବାର ଦାବି ହେଇ ଆସୁଛି। ଦୀର୍ଘ ବର୍ଷ ହେଲା, 30 ବର୍ଷ ହେଲା ଧରମଗଡ଼କୁ ଉପେକ୍ଷା କରାଯାଉଛି। ସରକାର ଆଶ୍ୱାସନା ଦେଇଥିବା ସ୍ଥଳେ କାହିଁକି ଧରମଗଡ଼କୁ ଜିଲ୍ଲା ଘୋଷଣା କରାଯିବ ନାହିଁ, ଏ ହେଉଛି ଆମର ପ୍ରଶ୍ନ। ଏହା ଆଗାମୀ ଦିନରେ ବହୁତ ବଡ଼ ଗୋଟେ ପ୍ରଶ୍ନ ହେବ ଏବଂ ସରକାର ଉତ୍ତରଦାୟୀ ହେବେ। ଏବେ ବି ଆମେ କହୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧର୍ମଗଡ଼କୁ ଯଥାଶୀଘ୍ର ଜିଲ୍ଲା ଘୋଷଣା କରିବା ପାଇଁ।
1990 ଦଶକରେ ବିଜୁ ବାବୁ ଧର୍ମଗଡ଼କୁ ଆସିଥିଲେ, ଯେତେବେଳେ ବୀର ଶିବକା ଏମଏଲଏ ଥିଲେ। ସେ ଧର୍ମଗଡ଼ ଜିଲ୍ଲା ପାଇଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ 30 ବର୍ଷ ହେଇ ବିତିଗଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ଧର୍ମଗଡ଼ ପାଇଁ ନବୀନ ବାବୁଙ୍କର କିଛି ଆନ୍ତରିକତା ନାହିଁ। ସେଥିଲାଗି ଆଜି ଆମେ ଧର୍ମଗଡ଼ ଜିଲ୍ଲା ଦାବି ପାଇଁ ଜଗନ୍ନାଥ ସେବା ସମିତି ତରଫରୁ ସମସ୍ତେ ଏକଜୁଟ ହେଇକରି ଆଜି ଏ ଧର୍ମଗଡ଼କୁ ଜିଲ୍ଲା ଘୋଷଣା କରାଯାଉ ବୋଲି ଦାବି କରୁଛୁ।
आज जगन्नाथ सेवा समिति और श्याम परिवार के हम सभी सदस्य, हमारी मांग है कि धर्मगढ़ को शीघ्र ही जिला घोषित किया जाए। अगर छोटे जिले बनाते हैं तो हमारी प्रशासनिक सेवा आखिरी गांव तक पहुंच पाती है और कानून व्यवस्था भी नियंत्रण करने में प्रशासन को सुविधा होगी। और हम महिलाओं को जो छोटा छोटा काम के लिए 50 किलोमीटर दूर भवानीपटना मुख्यालय जाना पड़ता है, उससे हमको राहत मिलेगी। तो मेरा माननीय मुख्यमंत्री जी नवीन पटनायक जी से अनुरोध है कि हमारी मांग को ध्यान में रखते हुए शीघ्र ही धर्मगढ़ को जिला घोषित करें, जिससे हम सब आपके बहुत आभारी रहेंगे। और हम आशा करते हैं कि आप हमारी मांग पर ध्यान देंगे और हम आपको विश्वास दिलाते हैं कि अगर धर्मगढ़ जिला घोषित होता है तो एक साल में हम सब मिलकर धर्मगढ़ को ओडिशा के विकास में सबसे प्रथम जिला के रूप में विकसित करेंगे।
ଜଗନ୍ନାଥ ସେବା ସମିତିର ସଭାପତି ବିଷ୍ଣୁ ପ୍ରସାଦ ଅଗ୍ରୱାଲ ଓ ଶ୍ୟାମ ପରିବାର ଶ୍ରୀମତୀ ସୁନିତା ଅଗ୍ରୱାଲଙ୍କ ନେତୃତ୍ୱରେ ଜଗନ୍ନାଥ ସେବା ସମିତିର ସମ୍ପାଦକ ବୈଦ୍ୟନାଥ ବେହେରା, ଧର୍ମଗଡ଼ ଏନ୍ଏସି ଅଧ୍ୟକ୍ଷ ଅଶୋକ କୁମାର ମହାନ୍ତି, ବରିଷ୍ଠ ଉପଦେଷ୍ଟା ସୁଧୀର ରଞ୍ଜନ ପଟଯୋଶୀ ପ୍ରମୁଖ ସଦସ୍ୟମାନେ ଧାରଣାରେ ବସି ଧର୍ମଗଡ଼କୁ ଜିଲ୍ଲା ଦାବି ପ୍ରସଙ୍ଗକୁ ଦୋହରାଇଥିଲେ। ସୂଚନାଯୋଗ୍ୟ ଯେ ଧର୍ମଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ପ୍ରଦାନ ଦାବିରେ ଧର୍ମଗଡ଼ ଜିଲ୍ଲା ଗଠନ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଚାଲିଥିବା ଗଣଧାରଣା 16 ଦିନରେ ପହଞ୍ଚିଛି। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗତ 28 ତାରିଖଠାରୁ ଜିଲ୍ଲା ଗଠନ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆରମ୍ଭ ହୋଇଥିବା ଗଣଧାରଣାରେ ପ୍ରତ୍ୟହ ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ଯୋଗଦେଇ ଧର୍ମଗଡ଼ ଜିଲ୍ଲା ଗଠନ ଦାବିକୁ ସମର୍ଥନ ଦେଉଛନ୍ତି। କଳାହାଣ୍ଡି ଜିଲ୍ଲା ଏପିଏରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।